ବର୍ଷା ହଉଛି ଆଉ। ମା, ଆମେ କେମିତି ଦେଖାଉଛୁ?
ମା, ବଢିଆ ଦେଖାଯାଉଛି।
ପୁରା ଗୁଙ୍ଗୁଡ଼ି ମାରୁଛନ୍ତି ଦି ଜଣ ଯାକ। ଚିକେନ ହେଇସାରିଲେ ଖାଇବେ। ଏଗୁଡ଼ା ସବୁ ବସ୍ତା ଅଣ୍ଡଳା ହେଇଛି, ତା ଦେହରୁ ବାହାର କରାହଉଛି କୋଉଟା ଧଳା। ଏଗୁଡ଼ା ସବୁ ଖୋଜା ହେଇକି ଶେଷରେ ବାହାରିଛି ଏଇ ଧଳା ଗୋଟେ ଗୋଟେ। ଏଇ ଧଳାଟା ବାହାରିଛି ଆଉ ଏଇ ସାର୍ଟଟା ବାହାରିଛି। ହାପିନା ଏଇ ଧଳାଟା ପିନ୍ଧିବ, କହୁଛି ମୋତେ ଟିକେ ତୁ ଆଇରନ୍ କରିଦେ ଟିକେ। ଚକୁଳି ହଉଛି ଆଜି ଗୋଟେ। ବୋଉ, ଆଜି ହୋଲିରେ ତୋର କ'ଣ ଚକୁଳି ସ୍ପେଶାଲ?
ପିଆଜ ପକା ଚକୁଳି, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା।
ଗୋଟେ ଗୁପଚୁପ ଚ୍ୟାଲେଞ୍ଜ କରିବା।
ହବ ଆଉ।
ହାପିନା ତାର ବୋକଚା ଡ୍ରେସ୍ ଏବେ ପିନ୍ଧି ଚାଲିଲା, କେମିକାଲ ଲାଗିଯିବ ତାର।
ସହଜ ସ୍କିନ୍ ତାର ଇଏ।
ହାପିନା, ତୁ ରଙ୍ଗ ମାରିକି ଯାଉନୁ ଏଇଠି।
ପଡ଼ିବନି, ସେ ଲଗେଇଦେ।
ଧନିଆ କାଇଁ ତମର?
ନେଳିଆଟା ଖୋଲ, ନେଳିଆଟା ଖୋଲ। ତାହେଲେ ଟିକେ ବଳି ଦିଅ, ସେ ଟିକେ ବଳି ହେଇନି।
ହାପିନା ଜରି ହାପିନା ଜରି ଖୋଲିଥିବ, ଲୋକ ମୁଣ୍ଡ ଫୁଟା ମାରି। କଣ ତମର ଗାଁ ସବୁ ଛୁଆ ପିଲା କାହାନ୍ତି, କଣ ଏକୁଟିଆ ମାରୁଛୁ ବୋଲିକି?
ଅଜା
ଦାନ୍ତ ବସେଇଦେଲା।
ମୁହଁ।
ବଢିଆ ଲୁଚିକି ଆସୁଥିଲା, ଧରା ପଡିଗଲା। ଏବେ ମୁଣ୍ଡ ଫୁଟା ଭାଇ।
ସବୁ ଅବିର ଅବିର ମାର।
ନାତୁଣୀ ରଙ୍ଗ ମାରି ଦେଲା ଆଉ ନା। ସୁନ୍ଦର କରିଦେବେ ନା ମାରିବି ଏଇ ଗାଲିରେ ହଳଦିଆ ମାରିବି।
କାଇଁ ଦାଣ୍ଡରେ ଟିକେ ବୁଢା ବୁଢୀକି ମାରିଦବୁ।
ଏ ବେବକୁ
ହେ ହଁ, ତାକୁ ଡାକ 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 ଡାକ।
ପୁରା ବଦଲା ରହୁଛି।
ହୁଁ, ଥାଉ, ଯା ମା, ଯା ଟିକେ।
କଳା ମାରିଛ ତୁ, ନାଲି ମାରିଦେବି। ମା ମାଇ ଅଛନ୍ତି।
ମାଇଟା କାଇଁ ମାରିବୁ?
ସୁନ୍ଦର କରିଦେବି।
ବେଶୀ ଭଲ ଗାଧେଇଛି, ମାରିଛନ୍ତି।
ଆଉ
ଏଇଠି ନା, ତୁ ଏଇଠି କାଟିକି।
ଏମିତି ହେଲା, ଦେଖା ମୁହଁଟା, ଦେଖା ଦେଖା କେମିତି ହେଲା। ଗୋଟା ଗୋଟି।
ତା ହଳଦିଆ ଟିକେ ଦେ ତା ମୁଣ୍ଡରେ।
ଚନ୍ଦନ ମରା ହବ, ଚନ୍ଦନ ମରା। ତୁ ଟିକେ ମାର, ତୁ ଟିକେ ମାର।
ନାଲି ଟିକେ ମାରିଦେ।
ନା, ନାଲି ମାର।
ତିରଙ୍ଗା ମାର। ର ଟିକେ, ସେ ମାରୁ ମାରୁ। ହଁ, ହେଲା, ସଇଲା।
ହଁ, ଭଲ ହେଲା ଆଉ। ତାହେଲେ ମାରନା, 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 ସେ ଗାଧଉନି ନା, ତା ଇନଫେକ୍ସନ ହେଇଯିବ।
ହ୍ୟାପି ହୋଲି। ଏତେ ଭଦ୍ରାମିରେ ରହିଲେ ହବ ଥୋଡେ।
ହାପିନା ସାଙ୍ଗ ହରିକା ଆସିଲେ, ସେ କହୁଛି ରହିଥା, ମୁଁ ଧଳାଟା ପିନ୍ଧି।
ଦେଖ ଦେଖ, ହଁ ହଁ, ସୁନ୍ଦର। ହଁ, ସୁନ୍ଦର ସୁନ୍ଦର କରି ଦେଖ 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 ଦେଖ, ଟୋଟାଲ ଦେଖାଯାଉଛି ଚାରିଟା ରଙ୍ଗ।
ତୋର ବି ଦେଖାଯାଉଛି।
ଦେଖାଯାଉଛି।
ହଁ, ଦେଖିନି ଯିଏ କହିବ ମୋ ହାତ ଚିହ୍ନ ହୋଇଛି। ଏଇ ହାତ, ଏଇ ହାତ, ଏଇ ହାତ, ଏଇ ହାତ, ଏଇ ହାତ।
ବଢିଆ ଦେଖାଯାଉଛି ପୁରା ପିଠି ଗୁଡା।
ହଁ।
ସୁନ୍ଦର।
କୁକୁର ଲାଜୁ ପଳେଇଲା।
ଏ ବଢିଆ ଦେଖାଗଲା। ହଁ, ଆରେ ପିଠି ଦେଖ ଭାଉଜ, ପୁରା ଆର୍ଟ କରୁଛ।
ହ୍ୱାଇଟ୍ ହେଲେ ଏଇଟା ହିଁ ଭଲ ଲାଗେ।
ଓହୋ, ଆମର ଏବେ ସବୁ ସୁଟ୍ ଚାଲିଛି। ତା ସହିତ ଆମେ ଏବେ ଦହିବରା ଖାଉଛୁ। ନନା ଖାଉଛୁ, ଯୋଉ ଆସିଲେ ଦହିବରା ଆଣିଥିଲେ। ଖାଲି ଦହି ଆଉ ବରା, ତା ସହିତ ତରକାରୀ ନାହିଁ, ଯାହାକୁ କହନ୍ତି ଦହିବରା।
ଦହି ଆଉ ବରା।
ଦହି ଆଉ ବରା ଆଉ ଦହିବରା। ଇଏ ହେଉଛି ଆମ ବର୍ଷା, ମୁଁ ହେଉଛି ତା ମାଉସୀ, ସିଏ ହେଉଛି ମୋ ଝିଆରୀ। ଇଏ ଆମ ରଙ୍ଗ ନେଇକି ଦୌଡ଼ିଛି। ଆମେ କଣ ନା ମୁର୍ଜ ପକେଇବ। ତୋର ମୁର୍ଜ କିଣି ପାରିବୁନୁ ତୁ? ତୁ ଆମ ରଙ୍ଗ ନେଇକି କାଇଁ ପଳେଇ ଆଇଛୁ?
ହେଲା ହେଲା।
ତୁ ଆମ ରଙ୍ଗ କାଇଁ ନେଇ ଆଇଛୁ?
ହଁ ବା।
କଣ କରିବୁ କଣ ରଙ୍ଗ?
ମୁର୍ଜ ପକେଇବି।
ତୁ ମୁର୍ଜ ପକେଇବୁ ବୋଲି ଆମେ ରଙ୍ଗ ନେଇଯିବୁ? ମା, ଆମେ କେମିତି ଦେଖାଉଛୁ?
ମା, ବଢିଆ ଦେଖାଯାଉଛି।
ମା, କଣ ହେଲା ମନେ ମନେ?
ମାରି ସାରିବୁ ଗୋଟେ ଚାପୁଡ଼ା। ସେ କଣ ଦେଖାଉଛନ୍ତି?
ଆପଣ ଆରେ ପିଠଟା ଚିହ୍ନି ପାରୁନି କି? ଚିହ୍ନି ପାରୁନି, କହୁଛି ଇଏ କିଏ ବେ? ଏଇଟା ଚିହ୍ନି ପାରୁନି। ଆଳୁ କଣ ଦେଖାଯାଉଛି? ଆମେ ତୋର ମୋର ଗୋଟେ ଫଟୋ ଉଠେଇବାର।
ଗୋଟେ ଗ୍ଲାସ ହେଇଯାଇଛି ତ।
ନା ନା ନା, ଏଟା ରଖିତା। ବାଟରେ ଗଲାବେଳେ ଲୋକ ଗୁଡାକୁ ମାରିବା ନା ନାଇଁ?
ଏ ଫଟୋ ଉଠେଇବା ରୁହ ସବୁ। ଚାଲ, ହଁ ଚାଲ। ଏ ଯୋଉ ଶିଷ୍ଟାଚାରରେ ରଙ୍ଗ। ଏବେ ଆମେ ସବୁ ଯାଉଛୁ ଆମ ବାପାଙ୍କ ପାଖକୁ। ବାପା ଟୋଟାଲି ହୋଲି ଦୁନିଆରୁ ବାହାରିକି ଘାସ ଦୁନିଆରେ ଅଛନ୍ତି।
ସମସ୍ତେ ଟିକେ ଟିକେ ମାରିଦିଅ ବାପାକୁ, ମତେ ଟିକେ ଦିଅ।
ବାପା ପୁରା ଖାଲି ଦେହରେ।
ହଁ, ହେଲା, ଦେ ତୁ ଟିକେ। ହଁ, ଯା।
ହେଲା, ଆମେ ଏବେ ସବୁ ବାପାଙ୍କୁ ରଙ୍ଗ ମାରିକି ଫେରିଲୁ। ମା ଟୋଟାଲି ଆଜି ରଙ୍ଗ ଚୋରି କରିକି ନେଇଗଲା ମୋର। ଆମେ ଇଏ କରୁ କରୁ କଣ ପାଇଁ ନା ମୁର୍ଜ କରିବ। ଆମ ନନା ହେରିକା ଆଜି ଯୋଉ ହୋଲି ସ୍ପେଶାଲ ଗୋଟେ ଚିକେନ କରୁଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ଚିକେନ କ'ଣ ଚାଲିଛି କ'ଣ ନାହିଁ। ଆଜି ଚାଲିଛି ଚିକେନ କଷାଟା। ବୁଲବୁଲ ନନା ଆଜି କରୁଛନ୍ତି ଗୋଟେ ପୋଡ଼ା ଚିକେନ। ଆଜି ସୁଧୁ ଖାଲି ପାଣି ପଡୁଛି, ଟିକେ ପୋଡ଼ି ଯାଉଛି, ପାଣି ପଡୁଛି, ପୋଡ଼ି ଯାଉଛି। ପୁରା ପୋଡ଼ା ହଉଛି, ପାଣି ପଡୁଛି, ପୋଡ଼ା ହଉଛି, ପାଣି ପଡୁଛି। ଏଇଟା ହଉଛି ବୁଲବୁଲ ନନାଙ୍କ ପୋଡ଼ା ଚିକେନ। ଇଏ ହଉଛନ୍ତି ଦ ମାଷ୍ଟର ସେଫ୍।
ବୁଲବୁଲ।
ଆଉ ସୁଙ୍ଗି।
ପୋଡ଼ିଦେଲେ ଆହୁରି ବଢିଆ ଲାଗେ।
ଏଇଟା ହଉଛି ତାଙ୍କର ପିଆଜ ଗୋଳା ହେଇଥିବା ଚିକେନ।
ଚିକେନ ମ୍ୟାରିନେଟ୍ କରାହେଇଛି। ଚିକେନ ଆମର ମ୍ୟାରିନେଟ୍ ହେଇଛି ମଟନ୍ ଷ୍ଟାଇଲରେ, ପିଆଜ ପଡ଼ିକି, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା
ଲୋକ ଟୋଟାଲି ମଟନକୁ ମ୍ୟାରିନେଟ୍ ଫ୍ୟାରିନେଟ୍ କରନ୍ତିନି, ଡାଇରେକ୍ଟ କଷନ୍ତି, ଗୋଟେ ରଡ ମଟନଟେ କରନ୍ତି, ଖାଆନ୍ତି।
ଆମର କିନ୍ତୁ ଅଲଗା ଷ୍ଟାଇଲ୍।
ଆମ ଘର ଷ୍ଟାଇଲ ନୁହଁ, ଏଇଟା ଆର ପ୍ରପର ଆର ଷ୍ଟାଇଲ।
କଲିକତା ଷ୍ଟାଇଲ୍।
ବାଘ ନଥିଲେ ବିଲେଇକୁ ଦେଖ ଆଉ।
କଲିକତା ଷ୍ଟାଇଲ୍ ଆମର।
ସେଥିପାଇଁ ମଟନ ନଥିଲେ ଚିକେନ ଟାକୁ ମଟନ ୱେରେ କରିଦିଅ।
ତମେ ଯୋଉ ବାଘ ନଥିଲେ ବିଲେଇ ଦେଖ, କୋଉଠି ଶିଖିଲ?
ଏଇଟା ଆମେ ବହୁତ କହୁ ତ।
ତମ ଭୋଜି କୋଉ ଯାଏଁ ଗଲା ଦେଖିଆ।
ଆଁ?
ଭାତଟା ଛଣା ହଉଛି।
ସବୁ ଯଦି ପକେଇଦବୁ ରଖିଦବୁ।
ଭାତଟା ବର୍ତ୍ତମାନ ଛଣା ହଉଛି, ରୋଷେଇଆ ଛାଣୁଛନ୍ତି। ମୁଁ ଦେଖାଏ ତମର କ'ଣ ହେଲା ଦେଖିଆ। ପୁରା କଷା ହଉଛି ଆଉ।
ଛାଡ଼ିଦେନି କଷାଟା।
କି ଜୋର ଘୁଙ୍ଗୁଡ଼ି ମାର। ଟୋଟାଲି ଅବସ୍ଥା ନାହିଁ, ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ଦି ଜଣ ଯାକ। ଚିକେନ ହେଇସାରିଲେ ଖାଇବେ ସମସ୍ତେ। ନୁହଁ, ଖାଇ ପିଇ ଦବା, ଖାଇ ପିଇ ଦେଇକି ପଳେଇ ଚାଲ। ସେ ଦି ଜଣ ସେଇଠି ଶୋଇଥାନ୍ତି।
ସକାଳ ହବ ଉଠିବେ।
ସକାଳ ହବ ଉଠିବେ, କହିବେ ବଢିଆ ଜାଗାରେ ଉଠିଲେ।
ପଡ଼ିବ, ରାଗ ଟିକେ ପଡ଼ିବ ମତେ ଲାଗୁଛି।
ସେ ଶୋଇଛନ୍ତି, ନନା ତାଙ୍କ ପାଟିରେ ଚିକେନ ଦଉଥିଲା, ସେ ଆଙ୍ଗୁଠି କାମୁଡ଼ି ଦେଲେ ଚିକେନ ପିସ୍ ଭାବିକି।
ଏ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ଦି ଜଣ ଯାକ।
ନିଦରେ ଚିକେନ ଦେଲେ କାମୁଡ଼ି ଦବନି?
ଘୁଙ୍ଗୁଟା
ଯିଏ ହେଲେ ସେ କାମୁଡ଼ି ଦେବ। ଆଉ